ବ୍ଲଡ଼ ହେରିକା ବି ଦେଇ ଦେଇଥିଲି। ତ ଏମିତି ସବୁ ହେଇକି ମାନେ ୱେଟ୍ ମୋର ଏବେ ପୁରା 7-8 କିଲୋ କମିକି ପୁରା ଅଛି। ଆଉ ଫେସ୍ ତ ଦେଖିପାରୁଥିବେ କେମିତି କ'ଣ ସବୁ ଦେଖାଯାଉଛି। ଏଠି ଅରୁଆ ଭାତ, ତା ସହିତ ଏଇଟା ଖଟା। ସକାଳେ ମଧ୍ୟ ମୁଁ ଏଇଟା ଖାଇ ଯାଇଥିଲି, ଆପଣମାନଙ୍କୁ କହିଛି। ଏଇଟା ଖୁର୍ମା ବନେଇଛି, ପୋଟଳ ଆଳୁ, ତା ସହିତ ଏଠି ମୁନିକା ଶାଗ ଭଜା। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଅଛି ବଡ଼ ଭାଇନାଙ୍କ ଦୋକାନରେ, ମାନେ ବଡ଼ ଭିଣୀଙ୍କ ଦୋକାନରେ, ଆଉ ବ୍ରହ୍ମପୁରରେ ଏବେ ମୁଁ ଅଛି। ତ ଭାଇନା ବର୍ତ୍ତମାନ ଯାଇଛନ୍ତି ଗାଧୋଇବା ପାଇଁ ଘରକୁ। ସେ ସକାଳ 7ଟାରେ ଆସିକି ଦୋକାନ ଖୋଲିଥିଲେ। ଆଉ ତାପରେ ମୁଁ ମୋର ଗାଧୁଆ ପାଧୁଆ ସବୁ ସାରିକି ଅଳ୍ପ ଟିକେ ଭାତ ଆଉ ଟମାଟୋ ଖଟା ଦିଦି ବନେଇ ଦେଇଥିଲା, ତ ଖାଇ ଦେଇକି ରୁମ୍ରୁ ପଳେଇ ଆସିଥିଲି। ଆଉ ଏଠି ବର୍ତ୍ତମାନ ଅଛି, ଆଉ ଭାଣିଜୀର ସାଇକେଲ ମଧ୍ୟ ନେଇକି ମୁଁ ଆସିଛି ଦୋକାନକୁ। ତ ଭାଇନା ଯାଇଛନ୍ତି, ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ପୁରା ଆସିବେ। ଆଉ ଆପଣମାନେ ଯେମିତି ଦେଖିଥିବେ, ଲାଷ୍ଟ କିଛି ଦିନ ହେଲା ମୁଁ ବ୍ଲଗ୍ ମଧ୍ୟ ଅପଲୋଡ଼ କରିପାରୁନି, ମାନେ ବ୍ଲଗ୍ ତ ବନଉ ହିଁ ନାହିଁ, ଆଉ ଅପଲୋଡ଼ କ'ଣ କରିବି? ତ ମଝିରେ ଏମିତି କିଛି ମାନେ ଘଟଣା ଦୁର୍ଘଟଣା ଘଟିଗଲା, ଯାହାଦ୍ୱାରା କି ଆଉ ମନ ହେଲା ନାହିଁ ମାନେ ବ୍ଲଗ୍ ହେରିକା ବନେଇବା ପାଇଁ। ତ ମୁଁ ବନେଇ ନଥିଲି। କାହିଁକି ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ବ୍ଲଗ୍ ଗୋଟେ ଦୁଇଟା ଅପଲୋଡ଼ କରିଛି, ଲାଷ୍ଟର ବ୍ଲଗ୍ ଯାକ ଆପଣମାନେ ଦେଖିଥିବେ, ଯିଏ ଯିଏ ଜାଣିଥିବେ। ତ ଆମ ମଝିଆ ଦିଦିଙ୍କ ବଡ଼ ଝିଅ, ମୋ ଭାଣିଜୀ ନନ୍ଦିନୀ ଯିଏ, ସେ ଫାଷ୍ଟ ଏମ୍କେସିଜିରେ ଆମେ ତାକୁ ଭର୍ତ୍ତି କରିଥିଲୁ, ସିରିୟସ୍ ହେଇଯାଇଥିଲା। ଆପଣମାନେ ଜାଣିଛନ୍ତି, ମୁଁ ଡିଟେଲ୍ସ କହିଛି ସେ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ସେଇ ବ୍ଲଗ୍ଟା ଯାଇକି ବି ଦେଖିଦେବେ, ତ ଜାଣିପାରିବେ। ତା ସହିତ ଲାଷ୍ଟ ବ୍ଲଗ୍ରେ ବି ମୁଁ କହିଥିଲି ଯେ ମୁଁ ଗାଁକୁ ବର୍ତ୍ତମାନ ପଳେଇ ଆସିଛି। 10-11 ଦିନ ମୁଁ ସେଠି ରହିଲି। ମାନେ ଭିଣେଇ, ଆମର ମଝିଆ ଭିଣେଇ ଆଉ ଦିଦି ଆଉ ମୁଁ, ମୋର ଛୋଟ ଭଣଜାଟା ସେଠି ଥିଲା। ଆମେ ସବୁ ମାନେ ଭଣଜାକୁ ନେଇକି ମୁଁ ପଳେଇ ଆସିଥିଲି ଭୁବନେଶ୍ୱର ଏମ୍ସରୁ। ତ ଦିଦି ଆଉ ଭାଇନା ମିଶିକି ତାକୁ ଜଗିଥିଲେ। ତ ଡେ ବାଇ ଡେ ଏମିତି ଜଣାପଡ଼ିଲା ତା ମାନେ କଣ୍ଡିସନ୍ ତାର ଆହୁରି ସିଭିଅର୍ ହେଇ ହେଇକା ଯାଉଛି। ତ ମାଇଣ୍ଡ ପୁରା ଅପସେଟ୍ ହେଇ ହେଇ ଯାଉଥିଲା। ତ ଏମିତି କିଛି ଥିଲା। ଆଉ ମୁଁ କ୍ୟାମେରା ଉଠାଇବା ପାଇଁ ବି ଇଚ୍ଛା ହେଉନଥିଲା, ମୋବାଇଲ ଉଠାଉନଥିଲି କି ବ୍ଲଗ୍ ବି କରୁନଥିଲି, ଏମିତି ଥିଲା। କିନ୍ତୁ ଏମିତି କିଛି ମାନେ ସିଚୁଏସନ୍ ତାପରେ ହେବ, ଆମେ ତ କେହି କେବେ ଏକ୍ସପେକ୍ଟ ହିଁ କରିନଥିଲୁ। ତ ଏମିତି ଡକ୍ଟର କହୁଥିଲେ ତାର ମାନେ କଣ୍ଡିସନ୍ ଦିନକୁ ଦିନ ଆହୁରି ଖରାପ ହେଇ ହେଇ ଯାଉଛି। ତ ତାପରେ କ'ଣ ହେଲା କି ମାନେ ଗୋଟେ ଖରାପ ଦିନ ଆସିଲା ଆମ ଲାଇଫ୍ରେ ସମସ୍ତଙ୍କର, ମାନେ ବିଶ୍ୱାସ ନ କରିବା ଜିନିଷ ବି ମାନେ ବିଶ୍ୱାସ କରିବା ପାଇଁ ହେଲା, ଯାହାକି ଥିଲା 5 ଜୁନ୍ 2024 ମସିହା। ଆଉ ଆମ ସମସ୍ତଙ୍କୁ ଛାଡ଼ିକି ନନ୍ଦିନୀ ପଳେଇଲା। କଷ୍ଟ ଲାଗୁଛି ଏବେ ବି ସେଇ ଜିନିଷ କହିଲେ, କିନ୍ତୁ ଯାହାହେଲେ ବି ସେ ଜିନିଷ ସତ। ମାନେ କୁହାଯାଏ ନା, କାନ ଶୁଣା କଥା ଆଉ ଆଖି ଦେଖା କଥା କେବେ ବି ମାନେ ମିଛ ନୁହେଁ। ଆମେ ଯେଉଁଟା ଆମ ନିଜ କାନରେ ଶୁଣିବା, ଆଖିରେ ଦେଖିବା, ସେଇଟା ସତ ହିଁ। ତ ଏମିତି କିଛି କଥା। ତାପରେ ଲାଷ୍ଟ ଏବେ 10-15 ଦିନ ତଳେ ମୁଁ ମିନି ବ୍ଲଗ୍ ହେରିକା ବି କିଛିଟା ଅପଲୋଡ଼ କରିଛି, 7-8ଟା ମିନି ବ୍ଲଗ୍ ଅପଲୋଡ଼ କରିଛି। କିନ୍ତୁ ତାପରେ କିଛି ମୋର ପର୍ସନାଲ୍ ଇସ୍ୟୁ ଯୋଗୁଁ ମୁଁ ସେଇଟା ମଧ୍ୟ ବନ୍ଦ କରିଦେଲି। ଦେହ ମୋର ବହୁତ ଖରାପ ଥିଲା। ମାନେ 15 ଦିନ ତଳେ ଆଉ ଏବେ ଯାଇକି ଦେଖିବେ ମଧ୍ୟ ବହୁତ ଡିଫରେନ୍ସ, ଯେହେତୁ ନନ୍ଦିନୀ ପାଇଁକା ମୁଁ ବ୍ଲଡ଼ ହେରିକା ବି ଦେଇ ଦେଇଥିଲି। ତ ଏମିତି ସବୁ ହେଇକି ମାନେ ୱେଟ୍ ମୋର ଏବେ ପୁରା 7-8 କିଲୋ କମିକି ପୁରା ଅଛି। ଆଉ ଫେସ୍ ତ ଦେଖିପାରୁଥିବେ କେମିତି କ'ଣ ସବୁ ଦେଖାଯାଉଛି। କିନ୍ତୁ ଛାଡ଼ନ୍ତୁ, କିଛି ବି ତା'ର ଭ୍ୟାଲୁ ହିଁ ରହିଲାନି। ମାନେ ଯାହା ପାଇଁ ମୁଁ ବ୍ଲଡ଼ ଦେଇଥିଲି, ସିଏ ହିଁ ତ ଦୁନିଆରେ ରହିଲାନି, ତ ବାକି ସବୁ କଥା ଭ୍ୟାଲୁଲେସ୍। ତ ଏମିତି କିଛି ହେଲା। ଆଉ ମାନେ ଏତେ ମାଇଣ୍ଡ ପ୍ରେସର୍ ରହିଲା, ଇଏ ହେଲା କି କିଛି ମାନେ ଭିଡ଼ିଓ ହେରିକା ବନେଇବା ପାଇଁ ଇଚ୍ଛା ହିଁ ହେଲା ନାହିଁ। ତ ସେଥିପାଇଁ କିଛି ବ୍ଲଗ୍ ହେରିକା ବି ମାନେ ସୁଟ୍ କରୁନଥିଲି କି ଅପଲୋଡ଼ ବି ସେମିତି ହେଉନଥିଲା। ଏବେ ଲାଷ୍ଟ 10-15 ଦିନ ତଳେ ମୁଁ 7-8ଟା ଖଣ୍ଡେ ଏମିତି ମିନି ବ୍ଲଗ୍ ବି ଅପଲୋଡ଼ କରିଥିଲି। କିନ୍ତୁ ତାପରେ ପରେ ଯେହେତୁ ବ୍ଲଡ଼ ଦେଇ ଦେଇଥିଲି, ଆଉ ରାତିରେ ଅନିଦ୍ରା ହେଇକି ମାନେ ତାକୁ ବି ଜଗିବା ପାଇଁ ପଡ଼ୁଥିଲା ଆମ ଭାଣିଜୀକୁ। ଦିଦି ଜଗୁଥିଲା କିଛି ସମୟ, ମୁଁ ଜଗୁଥିଲି। ତ ଏମିତି ହେଇକି ଖାଇବା ପିଇବା ବି ଠିକ୍ଠାକ୍ ନଥିଲା ମେଡ଼ିକାଲରେ। ତାପରେ କ'ଣ ଖାଇବା ଯେମିତି ଠିକ୍ଠାକ୍ ନାହିଁ, ଶୋଇବା ବି ସେମିତି ଠିକ୍ଠାକ୍ ନାହିଁ। ଏମିତି ହେଇକି ମୁଁ ଯେତେବେଳେ ମାନେ ଘରକୁ ଆସିଲି, ପୁରା ଛେଚି ହେଇକି ଜ୍ୱରରେ ପଡ଼ିଲି। ମାନେ ଏମିତି ପୁରା ଜ୍ୱର ଆସୁଥିଲା, ସିଭିଅର୍ ଜ୍ୱର। ଏଠି ଆସିଲି ବ୍ରହ୍ମପୁର, ଦେଖେଇଲି ମଧ୍ୟ, ତ ସିଟି ହସ୍ପିଟାଲରେ ମୁଁ ଦେଖେଇଲି। ଏମିତି ହେଇକି ବାରମ୍ବାର ବି ମେଡ଼ିକାଲ ଗଲି, 2-3 ଥର ଏମିତି ଗଲା ପରେ ଯାଇକି ମୋ ଜ୍ୱର ଛାଡ଼ିଲା, ହେଲା। ଏବେ ମୁଁ ମାନେ ଭଲ ଅଛି କହିବା ପାଇଁ ଗଲେ। ଲାଷ୍ଟ 15-20 ଦିନ ହେଲା ଏବେ ମୁଁ ଭଲ ଅଛି। ମୁଁ ଭଲ ରହିବା ସମୟରେ ପୁଣି ଆଉଥରେ ମଝିଆ ଦିଦି, ତାର ଦେହ ଆଉଥରେ ଖରାପ ହେଇଗଲା। ତାକୁ ପୁଣି ଆଉଥରେ ନେଇକି ମୁଁ ଆସିଥିଲି ଏବେ 15 ଦିନ ତଳେ। ତାକୁ ମୁଁ ନେଇକି ଆସିଲି। ତ ଆସିକି ସିଟି ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇଲି। ବଡ଼ ଦିଦିଙ୍କ ରୁମ୍ରେ 2 ଦିନ ଆମେ ରହିଲୁ। ତାପରେ ପୁଣି ନେଇକି ତାକୁ ଛାଡ଼ିଦେଲି ଗାଁରେ। ଆଉ ସେ ତାର ମେଡ଼ିସିନ ପତ୍ର ସବୁ କଣ୍ଟିନ୍ୟୁ କରୁଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ଶୁଣିବା ପାଇଁ ପାଉଥିଲି, କାଲି ତ ତା ସହିତ କଥା ହେଇଥିଲି, ତା ଜ୍ୱର ଏବେ ପର୍ଯ୍ୟନ୍ତ ଛାଡ଼ୁନି। ଆଉ ଏମିତି ସବୁ କଥା, କ'ଣ କରିବା? ମାନେ ଗୋଟେ ପରେ ଗୋଟେ, ଯେମିତି କୁହନି, ଥାକ ଥାକ ହେଇକି ପୁରା ଆସେ। ତ ସେ ମାନେ ଖରାପ ସିଚୁଏସନ୍ ସବୁ ଏବେ ଚାଲିଛି ଲାଇଫ୍ରେ। ଯାହା ହଉ, ଯାହା ହେଲେ ବି ତ ମାନେ ଆଗକୁ ତ ବଢ଼ିବାର ଅଛି। ତ ସେମିତି ହେଇକି ଏବେ ମୁଁ ଆସିଛି ଦୋକାନରେ ବସି, ତ ମାନେ ଭାବିଲି ବ୍ଲଗ୍ ବନେଇବି, ଇଏ କରିବି, ଆଉ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି, ଯେତେ ଯାହା ସୁବିଧା ଅସୁବିଧା ହଉ ମଧ୍ୟ। ତ ଚାଲନ୍ତୁ, ଯାହା ହେବାର ଥିଲା ତ ହେଇଗଲାଣି, କିନ୍ତୁ ଆମେ ତ ଆଗକୁ ମାନେ ବଞ୍ଚିବା ପାଇଁ ପଡ଼ିବ ନା, ଯାହା ବି ହେଇଯାଉ। ତ ସେଥିପାଇଁକା ଏବେ ବର୍ତ୍ତମାନ ମୁଁ ଅଛି, ଆସିଛି ଦୋକାନରେ। ଆଉ ଭାଇନା ଯାଇଛନ୍ତି ଗାଧୁଆ ପାଧୁଆ କରିକି ଆସିବେ। ଆସିଲେ ପୁଣି ତାଙ୍କେ ରହିବେ ଦୋକାନରେ, ମୁଁ ପୁଣି ଯିବି ରୁମ୍କୁ। ଆଉ ଏବେ ମୁଁ ବ୍ରହ୍ମପୁରରେ ରହିଲିଣି ପାଖାପାଖି 7-8 ଦିନ ହେଲା ଅଛି। ଆଉ କ'ଣ ପାଇଁ ଏଠି ମୁଁ ଆସିଛି, ତ ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଜଣେଇବି। ସେଇଟା ଭାବିଦିଅନ୍ତୁ ଗୋଟେ ପ୍ରକାର ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ଆଉ ସସ୍ପେନ୍ସରେ ମୁଁ ସେଇଟା ରଖୁଛି। ଆପଣମାନଙ୍କୁ ଆଗକୁ ପ୍ରମାଣ ସହିତ ଦେଖେଇବି, ତା ସହିତ କହିବି କି ମୁଁ ବର୍ତ୍ତମାନ କ'ଣ ପାଇଁ ଏଠି ଅଛି ବ୍ରହ୍ମପୁରରେ। ନା, ତମେ ସମ୍ଭାଳ ତମ ଦୋକାନ, ମୁଁ ଚାଲିଲି। ହେଲା କ'ଣ ଆଜି ଆଇବ ବ୍ଲଗ୍ରେ ହେଲା। ହଁ, ତମ ଦୋକାନ ତମେ ସମ୍ଭାଳ, ମୁଁ ଚାଲିଲି। ତ ସାଙ୍ଗମାନେ, ବର୍ତ୍ତମାନ ବସିଲି ଖାଇବା ପାଇଁ। ଆଉ ଆଜି କ'ଣ କ'ଣ ଦିଦି ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଅରୁଆ ଭାତ, ତା ସହିତ ଏଇଟା ଖଟା। ସକାଳେ ମଧ୍ୟ ମୁଁ ଏଇଟା ଖାଇ ଯାଇଥିଲି, ଆପଣମାନଙ୍କୁ କହିଛି। ଏଇଟା ଖୁର୍ମା ବନେଇଛି, ପୋଟଳ ଆଳୁ, ତା ସହିତ ଏଠି ମୁନିକା ଶାଗ ଭଜା। କିନ୍ତୁ ଖାଇଦେବା। ଶାଗ।